ଇରାନୀ ଗ୍ୟାଙ୍ଗ ହନି ଟ୍ରାପ୍ ଓ ବ୍ଲାକମେଲିଂ ମାମଲାରେ ଖୋଲିବ ଗୁମର। ଇରାନୀଙ୍କ ସ୍ୱାମୀ ନିଶିକାନ୍ତ ପାତ୍ର ଓରଫ ବାପିକୁ 2 ଦିନିଆ ରିମାଣ୍ଡରେ ନେଇ ମାରାଥନ ଜେରା କରୁଛି ତମାଣ୍ଡୋ ଥାନା ପୋଲିସ। ଗତକାଲି ରିମାଣ୍ଡର ପ୍ରଥମ ଦିନରେ ତାଙ୍କୁ 5 ଘଣ୍ଟା ଜେରା ହୋଇଥିଲା। ବାପିକୁ ନେଇ ନରଗଦା ସ୍ଥିତ ସିଟି ହୋମ୍ସ ଘରକୁ ନେଇ ସିନ୍ ରିକ୍ରିଏସନ୍ କରିଛି ପୋଲିସ। କିଭଳି ଡାକ୍ତର ସୁଭାଷ ପଣ୍ଡା, ବ୍ୟବସାୟୀ ପ୍ରଶାନ୍ତ ପଟ୍ଟନାୟକ ଏବଂ ଇଞ୍ଜିନିୟରିଂ ଛାତ୍ରଙ୍କୁ ଘରକୁ ଡାକିଥିଲେ, କିଭଳି ସେମାନଙ୍କୁ ଫସାଉଥିଲେ, ସେ ନେଇ ବାପି ଡେମୋ ଦେଖାଇଛି। ଇରାନୀ ଓ ବାପି କଳିଙ୍ଗନଗରରେ ରହୁଥିଲେ। ସେଠାରେ ବିଶେଷ ସୁବିଧା ନଥିବାରୁ ନରଗଦା ସିଟି ହୋମ୍ସ ଡୁପ୍ଲେକ୍ସକୁ ଆସିଥିଲେ ଆଉ ସେଠାରେ ଚାଲିଥିଲା କଳା କାରନାମା। ଇରାନୀର ଇଣ୍ଡିଆନ୍ ବ୍ୟାଙ୍କ ତମାଣ୍ଡୋ ଏବଂ ୟୁନିୟନ ବ୍ୟାଙ୍କ ଆଚାର୍ଯ୍ୟ ବିହାର ଶାଖାରେ ଆକାଉଣ୍ଟ ରହିଛି। ବ୍ୟାଙ୍କ କାରବାରର ଖୋଳତାଡ଼ ଚଳାଇଛି ପୋଲିସ। ଇରାନୀ ଗ୍ୟାଙ୍ଗକୁ ସୁରକ୍ଷା ଦେଉଥିଲା ସ୍ଥାନୀୟ ସରପଞ୍ଚଙ୍କ ପୁତୁରା ଦେବାନନ୍ଦ ଜେନା। ତାଙ୍କର ସିଟି ହୋମ୍ସରେ ସବୁବେଳେ ମୌଜ ମସ୍ତିର ଆୟୋଜନ କରୁଥିଲା। ଆଜି ରିମାଣ୍ଡର ଦ୍ୱିତୀୟ ଦିନରେ ବିଭିନ୍ନ ପ୍ରଶ୍ନର ସାମ୍ନା କରିବ ବାପି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ରିମାଣ୍ଡର ଆଜି ଦ୍ୱିତୀୟ ଦିନ ଏବଂ ଇଏ ପୁରା ହନି ଟ୍ରାପ୍ ବ୍ଲାକମେଲିଂ ଗୁମର କେମିତି ଚାଲିଥିଲା, ଅନେକ କିଛି ତଥ୍ୟ ହସ୍ତଗତ ହେବ ଇରାନୀ ସ୍ୱାମୀ ଠାରୁ।
ନିଶ୍ଚିତ ଭାବେ ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ପ୍ରଥମ ଦିନରେ ଯୋଉ ନାରଗୋଦା ସ୍ଥିତ ଡୁପ୍ଲେକ୍ସ କ୍ୱାର୍ଟର ରହିଛି, ଯୋଉଠିକି ସେମାନେ ଭଡାରେ ରହୁଥିଲେ, ସେଠାକୁ ନିଆଯାଇଥିଲା। ତାର ବ୍ୟାଙ୍କ ପାସବୁକ୍ ଓ ଅନ୍ୟାନ୍ୟ ଡକୁମେଣ୍ଟକୁ ମଧ୍ୟ ଖୋଳତାଡ଼ କରିଥିଲା କ୍ରାଇମବ୍ରାଞ୍ଚ, କ୍ଷମା କରିବେ, ତମାଣ୍ଡୋ ପୋଲିସ। ସେଇଭଳି ଭାବରେ କିଭଳି ଭାବରେ ସେମାନେ ତାଙ୍କର ମୋଡସ ଅପରାଣ୍ଡି କରୁଥିଲେ ବା କିଭଳି ଭାବରେ ଡାକ୍ତର ସୁଭାଷ ପଣ୍ଡାଙ୍କୁ କୁହନ୍ତୁ ବା ଯୋଉ ବ୍ୟବସାୟୀ ପ୍ରଶାନ୍ତ ପଟ୍ଟନାୟକ ଓ ଜଣେ ଇଞ୍ଜିନିୟରିଂ ଛାତ୍ର, ତାଙ୍କୁ କିଭଳି ଲୁଟିଥିଲେ, ସେ ପୁରା ଡେମୋ କରି ଦେଖାଇଥିଲା। କି କେମିତି ସେମାନେ ଫୋନ କଲ୍ କରୁଥିଲେ, କେମିତି ତାପରେ ଆସିଲା ପରେ କବାଟ ବନ୍ଦ କରି ତାଙ୍କୁ ଆକ୍ରମଣ କରୁଥିଲେ, ଏସବୁ ଘଟଣାକୁ ପୁରା ଡେମୋ କରି ଦେଖାଇଛି। ତାର ଯୋଉ ବ୍ୟାଙ୍କ ଆକାଉଣ୍ଟ ଗୁଡିକ ରହିଛି ଇଣ୍ଡିଆନ ବ୍ୟାଙ୍କ ଓ ୟୁନିୟନ ବ୍ୟାଙ୍କରେ, ସେଇଭଳି ଭାବରେ ବ୍ୟାଙ୍କ ଆକାଉଣ୍ଟ ତାକୁ ମଧ୍ୟ ଖୋଳତାଡ଼ କରାଯାଉଛି। ଯୋଉ ଅର୍ଥ କାରବାର ହୋଇଛି ୟୁପିଆଇ ମାଧ୍ୟମରେ, ସେସବୁକୁ ମଧ୍ୟ ଖୋଳତାଡ଼ କରୁଛି। ଆଉ ଏଥିରେ ଅନ୍ୟ କାହାର ସମ୍ପୃକ୍ତି ଅଛି କି ନାହିଁ ସେସବୁ। ଯେଉଁଭଳି ଭାବେ କୁହାଯାଉଛି ଯେ ଦେବାନନ୍ଦ ଜେନା, ଯିଏକି ଗିରଫ ହୋଇଛି, ସ୍ଥାନୀୟ ସରପଞ୍ଚଙ୍କ ପୁତୁରା, ସେ ହିଁ ତାଙ୍କୁ ପ୍ରୋଟେକ୍ସନ ଦଉଥିଲା। ଆଉ ସେଠାରେ ଯୋଉଭଳି ଭାବରେ ରାତି ମୌଜ କରିବା କଥା, ସେଠାରେ ମଧ୍ୟ ସେ ସାହାଯ୍ୟ କରୁଥିଲା। ଲୋକମାନଙ୍କୁ ଅଣାଯାଉଥିଲା, ସେଠାରେ ସେମାନେ ମୌଜ ମସ୍ତି କରୁଥିଲେ ଆଉ ଯିଏ ଟଙ୍କା ନ ଦଉଥିଲା ତାଙ୍କୁ ଜୋର ଜବରଦସ୍ତ କରି।
ଓକେ, କେମିତି ଗ୍ୟାଙ୍ଗ କାମ କରୁଥିଲା, କିଏ କିଏ ସମ୍ପୃକ୍ତ ଅଛନ୍ତି, ସବୁ ବାବଦରେ ଖୋଳତାଡ଼ ଜାରି ରହିଛି ଏବଂ ଇରାନୀ ସ୍ୱାମୀ ନିଶିକାନ୍ତଙ୍କୁ ମାରାଥନ ଜେରା କରାଯାଉଛି। ରିମାଣ୍ଡର ଆଜି ହେଉଛି ଦ୍ୱିତୀୟ ଦିନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ହେମନ୍ତ, ସମସ୍ତ ସୂଚନା ପାଇଁ।